ଠିଆ ହଉ। ସବୁ ଭାଇ ଭଉଣୀମାନେ ପ୍ରତିଜ୍ଞା କରିଛନ୍ତି ତାକୁ ଜିତେଇବା ପାଇଁ, ନା କ'ଣ ଭଉଣୀମାନେ? ଗୋଟେ ହୁଳହୁଳି ଦେଇଦିଅ। ମାଡ଼ି ଚାଲ। ହଁ, ପୁଅକୁ ଜିତିବା ପାଇଁ ଭାଇ ଭଉଣୀମାନେ ଫାଇନାଲ କରିଛନ୍ତି, ମୁଁ ଏକମତ।
ଇଏ ପ୍ରଥମ ଥର ହବ ଯେ ରାଜନୀତି ମଇଦାନରେ ମୋ ବାବା ମୋ ସାଥିରେ ନଥିବେ। ସେଇଥିପାଇଁ କି ଗୋଟେ ଇମୋସନାଲ ଦିନ, କାହିଁକିନା ରାଜନୀତି ମୋ ଯଦି ଆମେ ତାଙ୍କଠୁ ଶିଖିଛୁ, ତାଙ୍କ ପଛରେ ଚାଲି ଚାଲି ଯାହା ବି ଶିଖିଛୁ ମୋ ବାବାଙ୍କଠୁ, ସମୟ ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବା। ମୋତେ ଜଟଣୀ ମାଟି ନୁହଁ, ପୁରା ଓଡ଼ିଶାକୁ ଆଗକୁ ନେବାର ଅଛି। ସେଇଥିପାଇଁ କି କାଫି କଷ୍ଟ ଡିସିସନ୍ ସବୁ ନେବାକୁ ପଡ଼େ ଲାଇଫରେ। ଆମକୁ ଠିକ୍ ମାଧ୍ୟମ ଦରକାର ଡେଭଲପମେଣ୍ଟକୁ ନେଇକି। ବହୁତ ଭାବିଥିଲି, ବହୁତ ଭାବିଚିନ୍ତି, ବର୍ଷ ବର୍ଷ ହେଲାଣି ଭାବୁଥିଲି ଯେ ଆଗକୁ କେଉଁ ମାର୍ଗଦର୍ଶନ, କେଉଁ ପଟେ ନେବା, କେଉଁ ପଟେ ଗଲେ ନୂଆ ପିଢ଼ି କୁ ଏନକରେଜ ମିଳିବ।
ବଡ଼ ପଟୁଆରରେ ଯାଉଛନ୍ତି ମନ୍ମଥ ରାଉତରାୟ ସିଧାସଳଖ ଶଙ୍ଖ ଭବନ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ସମର୍ଥକମାନେ ଏକାଠି ହେଇଛନ୍ତି। ଗୋଟେ ବିରାଟ ପଟୁଆର ହେଇଛି। ତେଣୁ ଏ ପଟୁଆର କହୁଛି ଯେ କିଭଳି ଭାବରେ ତାଙ୍କ ସମର୍ଥକମାନେ, ଶୁଭେଚ୍ଛୁମାନେ ଗୋଟେ ବିରାଟ ପଟୁଆର ତାକୁ ନେଇଯାଉଛନ୍ତି। ପାଇକ ପୁଅମାନେ ଏକାଠି ହେଇଛନ୍ତି। ବିଶେଷ କରିକିରି ଖୋର୍ଦ୍ଧା, ବେଗୁନିଆ, ଜୟଦେବ, ଏକାମ୍ର ଏ ଚାରୋଟି ନିର୍ବାଚନ ମଣ୍ଡଳୀରୁ ସୁର ରାଉତରାୟଙ୍କର ସମର୍ଥକମାନେ ବିରାଟ ପଟୁଆରରେ ମାଉସୀମା ମନ୍ଦିରରୁ ଯାଉଛନ୍ତି ଶଙ୍ଖ ଭବନ। ଆପଣମାନେ ଦେଖିପାରୁଥିବେ, କେବଳ ଯେଉଁମାନେ ସୁର ରାଉତରାୟଙ୍କୁ ଭୋଟ ଦେଇଥିଲେ ତାଙ୍କର ଶୁଭେଚ୍ଛୁ, ତାଙ୍କ ପରିଜନ, ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ, ସେମାନେ ମଧ୍ୟ ଏହି ପଟୁଆରରେ ସାମିଲ ହୋଇଛନ୍ତି। ଏବଂ ଏ ପଟୁଆର କହିଦେଉଛି ଯେ କିଭଳି ଭାବରେ ତାଙ୍କ ପ୍ରତି ଗୋଟେ ଜନସମର୍ଥନ ରହିଛି। ଆଜି ବିଜେଡ଼ିରେ ଆନୁଷ୍ଠାନିକ ଭାବରେ, ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେବେ ନିଜେ ମନ୍ମଥ ରାଉତରାୟ ବା ଯୋଗ ଦେଉଛନ୍ତି। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟେ ବଡ଼ ପଟୁଆର ରହିଛି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଏଇଭଳି ଭାବରେ ମଧ୍ୟ ସମସ୍ତେ ସ୍ୱାଗତ କରାଯାଉଛି ଏବଂ ସବୁଠି ଯେଉଁମାନେ ରହିଛନ୍ତି ମନ୍ମଥ ରାଉତରାୟ ଏବଂ ତାଙ୍କର ସମର୍ଥକମାନେ, ତାକୁ ମଧ୍ୟ ଏଇଭଳି ଭାବେ ଗୋଟେ ବିରାଟ ପଟୁଆରରେ ନେଇକି ଯାଉଛନ୍ତି। ବିଜେଡ଼ିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ନବୀନ ପଟ୍ଟନାୟକଙ୍କର କାମରେ ଅନୁପ୍ରାଣିତ ହୋଇ ମନ୍ମଥ ରାଉତରାୟ ଆଜି ଶଙ୍ଖ ଫୁଙ୍କିବେ। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟିଏ ମେଗା ଆୟୋଜନ କରାଯାଇଛି। ତେଣୁ ମାଉସୀମା ମନ୍ଦିରରୁ ଏପଟେ ଶଙ୍ଖ ଭବନ, ଏ ଯେଉଁ ସିଧାସଳଖ ମାଉସୀମା ଛକ, ଶିଶୁ ଭବନ ଛକ, ଏପଟେ ଫରେଷ୍ଟ ପାର୍କ ଦେଇ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏପଟେ ଯାଇକରି ସିଧାସଳଖ ଏୟାରପୋର୍ଟ ଛକ ଦେଇ ନବୀନ ନିବାସରେ ଏ ଶଙ୍ଖ ଭବନରେ ଏଣ୍ଟ୍ରି କରିବେ ମନ୍ମଥ ରାଉତରାୟ। ତେଣୁ ଏଭଳି ଭାବରେ ଗୋଟେ ମେଗା ଆୟୋଜନ କରାଯାଇଛି। ତେଣୁ ଯେଉଁଥିରେ ମନ୍ମଥଙ୍କ ସମର୍ଥକମାନେ ଏଠି ଏକାଠି ହେଇଛନ୍ତି, ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଇଏ ଗୋଟେ ମାହୋଲ ହେଇଛି କି ଯେ ତାଙ୍କ ସମର୍ଥକମାନେ କିଭଳି ଭାବରେ ତାକୁ ବିରାଟ ପଟୁଆରେ ନେଉଛନ୍ତି। ତେଣୁ ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁମାନେ ଏକାଠି ହୋଇ ମଧ୍ୟ ତାଙ୍କୁ ସିଧାସଳଖ ନେଇଯାଉଛନ୍ତି ଶଙ୍ଖ ଭବନ। ତେଣୁ ଦେଖୁଥିବେ, ହଜାର ହଜାର ସମର୍ଥକ ଏକାଠି ହେଇଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ।
ଏପଟେ ଆପଣ ଶୁଣୁଥିଲେ ଯେଉଁମାନେ ତାଙ୍କର ଅଛନ୍ତି ସମର୍ଥକମାନେ, ବିରାଟ ପଟୁଆର ହେଇଛି। ଦେଖୁଥିବେ, ଶହ ଶହ ସଂଖ୍ୟାରେ ମଧ୍ୟ ଗାଡ଼ି ଆସୁଛି। ତାଙ୍କର ସମର୍ଥକମାନେ ମଧ୍ୟ ଜଟଣୀ ସେପଟେ ସୁର ରାଉତରାୟଙ୍କୁ ଯେଉଁମାନେ ଭଲ ପାଉଥିଲେ ତାଙ୍କର ଶୁଭେଚ୍ଛୁମାନେ, ତେଣୁ ସେମାନେ ମଧ୍ୟ ଆସିଛନ୍ତି। ଜଟଣୀଠୁ ଆରମ୍ଭ କରି ଜୟଦେବ, ଏକାମ୍ର, ବେଗୁନିଆରେ ମଧ୍ୟ କିଛି ସମର୍ଥକମାନେ ଆସିଛନ୍ତି ସୁର ରାଉତରାୟଙ୍କର। ତେଣୁ ସେମାନେ ମଧ୍ୟ ଆନୁଷ୍ଠାନିକ ଭାବରେ ଆଜି ତାଙ୍କ ପୁଅକୁ ସମର୍ଥନ ଜଣାଇବେ। ଚର୍ଚ୍ଚା ହେଉଛି ମନ୍ମଥ ଶଙ୍ଖ ଫୁଙ୍କି ଧରିବା ପରେ ବା ଶଙ୍ଖ ଫୁଙ୍କିବା ପରେ ଅପରାଧୀଙ୍କ ବିରୁଦ୍ଧରେ ଲଢ଼ିପାରନ୍ତି। ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସସୁମ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ଆଜିର ଦିନ ହେଉଛି ବହୁତ ଶୁଭ ଦିନ, କାରଣ ଯେମିତି ସମସ୍ତ କାର୍ଯ୍ୟ ପୂର୍ବରୁ ଶଙ୍ଖଟା ଫୁଙ୍କାଯାଏ, ସେଭଳି ଆଜି ଆମର ପ୍ରିୟ ଯୁବପିଢ଼ିର ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବର୍ତ୍ତମାନ ପାଇଁ ଆଜି ଶଙ୍ଖ ଭବନକୁ ଯାଉଛନ୍ତି। ଆଜି ହେଉଛି ପବିତ୍ର ମିଶ୍ରଣ ପର୍ବ।
ନିଶ୍ଚିତ ସହାୟକ ହେବ, କିଛି ପ୍ରୋବ୍ଲେମ୍ ହେବନି। କାହିଁକି ନା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାଙ୍ଗରେ ସେ ହେଉଛନ୍ତି ସୁରାଇ ଯେତେବେଳେ ତାଙ୍କୁ ଦେଇଛନ୍ତି ଜଟଣୀର ଗୁରୁ ଦାୟିତ୍ୱ, ଯାହାକି ରାଜା, ଆମେ ହେଉଛୁ ପ୍ରଜା। ପ୍ରଜାଙ୍କର କାମ ହେଉଛି ରାଜାଙ୍କର କଥା ମାନିବା ବା ଆମେ ଯେପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସବୁ ଚିରଦିନ ପାଇଁ, ସବୁଦିନ ପାଇଁ ଆଗ ଯୋଦ୍ଧା ହେଇକି ରହିଥିବୁ, ରହିଛୁ, ରହିଥିବୁ।